ଓଡ଼ିଶାରେ କାର୍ଯ୍ୟକାରୀ ହେବ ଦେଶର ପ୍ରଥମ ଭୂତଳ ଜଳ ସଞ୍ଚାରଣ ପ୍ରକଳ୍ପ। ଭୂତଳ ଜଳର ଉନ୍ନତି ପାଇଁ 15 ଜିଲ୍ଲାରେ ଖୋଳା ହେବ ପୋଖରୀ, ଖର୍ଚ୍ଚ ହେବ 1100 କୋଟି। ନାବାର୍ଡ ଓ ଜଳସମ୍ପଦ ବିଭାଗର ବୁଝାମଣା। ରାଜ୍ୟର 47,000 ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଛତା, ଚପଲ, ଟର୍ଚ୍ଚ ଓ ସାଇକେଲ ପାଇଁ ବାର୍ଷିକ ମିଳିବ 10,000 ଟଙ୍କା। ଆଶା ଅବ୍ୟାହତି ଯୋଜନାରେ ସହାୟତା ଦୁଇଗୁଣା। ବିରୋଧୀ କହିଲେ ନିର୍ବାଚନୀ ଲଲିପପ୍। ଓଆରଏଚଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାର ଗଲେ ଜେଲ୍। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜରିମାନା କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣରେ ବ୍ୟାପକ ହେରଫେର ନେଇଥିଲା ଅଭିଯୋଗ। ମାନବ ସଭ୍ୟତାରେ ସୃଷ୍ଟି ହେବ ଏକ ନୂଆ ଇତିହାସ। ସୂର୍ଯ୍ୟକୁ ଛୁଇଁବା ପାଇଁ ପୃଥିବୀ ଛାଡ଼ିବ ମହାକାଶ ଯାନ। ନାସା ଉତ୍କ୍ଷେପଣ କରିବ ପାର୍କର ସୋଲାର ପ୍ରୋବ୍। ଏବଂ ଲର୍ଡସରେ ଚାଲିଲା ଆଣ୍ଡରସନଙ୍କ ଯାଦୁ। ମାତ୍ର 107 ରନ୍ରେ ଭୁଶୁଡ଼ି ପଡ଼ିଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ।